ଦେବଙ୍କ ରେକର୍ଡ ଭାଙ୍ଗିଲେ ରବୀନ୍ଦ୍ର ଜାଡେଜା। ସପ୍ତମ ୱିକେଟରେ କଲେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ପୂର୍ବରୁ କପିଲ ଦେବଙ୍କ ନାଁରେ ଥିଲା ଏହି ରେକର୍ଡ। ନୂଆ ରେକର୍ଡର ଅଧିକାରୀ ହେଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଜାଡେଜା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ବ୍ୟାଟିଂ କରିଛନ୍ତି। ପ୍ରଥମ ଇନିଂସରେ ଅପରାଜିତ 175 ରନ୍ର ଇନିଂସ ଖେଳି ଜାଡେଜା ଏକାଧିକ ରେକର୍ଡ କରିଛନ୍ତି। ଏଥିସହ କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଜାଡେଜା ଭାରତ ପାଇଁ ସପ୍ତମ ୱିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିବା ଖେଳାଳି ବନିଯାଇଛନ୍ତି। ଜାଡେଜାଙ୍କ ପୂର୍ବରୁ କପିଲ ଦେବଙ୍କ ନାଁରେ ରହିଥିଲା ଏହି ରେକର୍ଡ। ସେ 1986 ମସିହା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ 163 ରନ୍ର ଇନିଂସ ଖେଳିଥିଲେ। ସେବେଠାରୁ କୌଣସି ଭାରତୀୟ ସପ୍ତମ ସ୍ଥାନରେ ବ୍ୟାଟିଂ କରି ଏତେ ରନ୍ କରିପାରିନଥିଲେ। ହେଲେ ଶ୍ରୀଲଙ୍କା ବିପକ୍ଷରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି ଜାଡେଜା। ସେହିପରି ଜାଡେଜା ପ୍ରଥମ ଭାରତୀୟ ଭାବେ 7 ନମ୍ବରରେ ବ୍ୟାଟିଂ କରି କୌଣସି ଇନିଂସରେ ତିନି ଖେଳାଳିଙ୍କ ସହ ଶତକ ପ୍ଲସ୍ ଭାଗିଦାର କରିଛନ୍ତି। ପ୍ରଥମେ ସେ ରିଷଭ ପନ୍ତଙ୍କ ସହ ମିଶି ଶତକୀୟ ଭାଗିଦାରୀ କରିଥିଲେ। ଏହାପରେ ରବି ଅଶ୍ୱିନ ଓ ଶେଷରେ ମହମ୍ମଦ ସାମିଙ୍କ ସହ ମିଶି 100 ରନ୍ର ଭାଗିଦାରୀ କରିଛନ୍ତି। କପିଲ ଦେବ ଓ ଜାଡେଜାଙ୍କ ବ୍ୟତୀତ ସପ୍ତମ ସ୍ଥାନରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ରିଷଭ ପନ୍ତ। Bureau report, ରାଇସିଙ୍ଗ Odisha.